ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ପ୍ରତିକ୍ରିୟା ନେବା। ସେ ଏବେ ରାଜଗାଙ୍ଗପୁର ଦାୟିତ୍ୱରେ ଅଛନ୍ତି ନିର୍ବାଚନ ଅଧିକାରୀଙ୍କର। ଏବେ ତାଙ୍କର ପ୍ରତିକ୍ରିୟା ନେବା କି ଆଜି ପୌରପାଳିକା ଇଲେକ୍ସନରେ କିପରି ଚାଲିଛି ଆଉ ତାଙ୍କର ବ୍ୟବସ୍ଥା କିପରି ଅଛି, ଜନସାଧାରଣ ଜଣାଇବେ। ଆସନ୍ତୁ, ଆମେ ଅଭିମନ୍ୟୁ ବେହେରାଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ସାର୍, ଏବେ ପୌରପାଳିକା ଇଲେକ୍ସନ 24 ତାରିଖ ସରିଯାଇଛି ଆଉ ଏବେ ଆପଣଙ୍କ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ମେସିନ୍ କିପରି ଅଛି, ଜନସାଧାରଣଙ୍କୁ ଜଣାନ୍ତୁ ଏବଂ କାଲି କେତେବେଳେ ଡିକ୍ଲେୟାର ହେବ ସେଇଟା ବି ଜଣାନ୍ତୁ ସାର୍।
କାଲି 24 ତାରିଖ ଯେତେବେଳେ ଆମର ଭୋଟିଂ ସରିଲା 5ଟା ବେଳେ, ତାପରେ ପୋଲିଂ ପାର୍ଟି ଆମର ସବୁ ଇଭିଏମ୍ ମେସିନ୍ ସବୁ ଧରିକିରି ଆସିକିରି ଏଠି କଲେକ୍ସନ୍ ସେଣ୍ଟର ଯେଉଁ ଆମର କରାହେଇଛି ଏସ୍ ଡି ଓମେନ୍ସ କଲେଜ ରାଜଗାଙ୍ଗପୁର, ସେଠି ସବୁ ଡିପୋଜିଟ୍ କରାଗଲା। ସବୁ ମେସିନ୍ ଆସିଗଲା ପରେ ସବୁ କ୍ୟାଣ୍ଡିଡେଟ୍ସ ପଲିଟିକାଲ ପାର୍ଟିଙ୍କ ଉପସ୍ଥିତିରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଗଲା। ସିଲ୍ କରାଗଲା ପରେ ଆଜି କାଲି 26 ତାରିଖ ଦିନ ଆମର କାଉଣ୍ଟିଂ ଅଛି। ସେ କାଉଣ୍ଟିଂ ଦିନ ହିଁ ସେ ସକାଳୁ ସବୁ ପୁଣି ସବୁ କ୍ୟାଣ୍ଡିଡେଟ୍ ଆଉ ପଲିଟିକାଲ ପାର୍ଟିଙ୍କ ଉପସ୍ଥିତିରେ ସେଟା ପୁଣି ଖୋଲା ହେବ।
ସାର୍, ଆଉ ଗୋଟେ କଥା, ଇଏ କାଲି ସାର୍ କେତେଟା ସମୟରେ ମାନେ ଆପଣ ଇଲେକ୍ସନ ଡିକ୍ଲେୟାର କରିବେ କାଲି ସକାଳେ?
ଆମର ଯେଉଁ କାଉଣ୍ଟିଂ ଆରେଞ୍ଜମେଣ୍ଟ କରାହେଇଛି, ସେ ଏସ୍ ଡି ଓମେନ୍ସ କଲେଜରେ ହିଁ କରାହେଇଛି। ଆମର କାଉନସିଲର ପାଇଁ ପାଞ୍ଚଟା ଟେବୁଲ ଆଉ ଚେୟାରପର୍ସନ ପାଇଁ ପାଞ୍ଚଟା ଟେବୁଲ ବ୍ୟବସ୍ଥା କରାହେଇଛି। ତ ସାଇମଲଟେନିୟସଲି ଆମର ୱାର୍ଡ଼ କାଉନସିଲର ମାନଙ୍କର ମଧ୍ୟ କାଉଣ୍ଟିଂ ଚାଲିବ, ଏପଟେ ଚେୟାରପର୍ସନ ମାନଙ୍କର ମଧ୍ୟ ବୁଥ୍ ୱାଇଜ୍ କାଉଣ୍ଟିଂ ଚାଲିବ। ତ ଯେମିତି ଆମେ ଟେବୁଲ ନମ୍ବର 1 ଆମର ପ୍ରଥମେ ଯେଉଁ ଧରନ୍ତୁ କାଉନସିଲର ଆମର ଟେବୁଲ ନମ୍ବର 1ରେ ଫାର୍ଷ୍ଟ ଟେବୁଲଟା ଆସିଲା, ଫାର୍ଷ୍ଟ ୱାର୍ଡ଼ଟା, ସେକେଣ୍ଡ ଟେବୁଲରେ ସେକେଣ୍ଡ ୱାର୍ଡ଼, ଥାର୍ଡ଼ ଟେବୁଲରେ ଥାର୍ଡ଼ ୱାର୍ଡ଼, ଫୋର୍ଥ, ଫିଫ୍ଥ, ଏଭଳିଆ ପାଞ୍ଚଟା ୱାର୍ଡ଼ ପାଞ୍ଚଟା ଟେବୁଲରେ ରହିଗଲା। ତ ତାର ବୁଥ୍ ଅନୁସାରେ ସେ ଗଣତି ଚାଲିବ। 1 ନମ୍ବର ୱାର୍ଡ଼ର ଚାରିଟା ବୁଥ୍, 2 ନମ୍ବର ୱାର୍ଡ଼ର ତିନିଟା ବୁଥ୍, 4 ନମ୍ବର ୱାର୍ଡ଼ର ଦୁଇଟା ବୁଥ୍। ତ ସମସ୍ତର ବୁଥ୍ ସଂଖ୍ୟା ବି କମ୍ କମ୍ ବେଶୀ ଅଲଗା। ତ ଯେତେବେଳେ ଯାହାର ଗୋଟେ ୱାର୍ଡ଼ର ଯେତିକିଟା ବୁଥ୍ ସରିଯିବ, ସରିଗଲା ପରେ ସେ ୱାର୍ଡ଼ର ଟୋଟାଲ ଭୋଟ୍ ଆସିଗଲା, ସେତେବେଳେ ତାଙ୍କର ୱିନରଟା ଡିକ୍ଲେୟାର କରିଦିଆଯିବ।
ସାର୍, ଏଇ ୱିନରଟା ଡିକ୍ଲେୟାର ମାନେ ତଥାପି ଆପଣଙ୍କର ଗୋଟିଏ ଅନ୍ଦାଜରେ କେତେ ସମୟ ଭିତରେ ହେଇପାରିବ?
ଫାର୍ଷ୍ଟଟା ତ 8:30 ସୁଦ୍ଧା ପାଞ୍ଚଟା ୱାର୍ଡ଼ର ଡିକ୍ଲେୟାର ହେଇଯିବ। ତାପରେ ପ୍ରତ୍ୟେକ ଅଧା ଘଣ୍ଟାରେ ଗୋଟେ ଗୋଟେ ୱାର୍ଡ଼ର ଡିକ୍ଲେୟାର ହେଇ ଚାଲିବ।
ମାନେ 12ଟା ସୁଦ୍ଧା ସବୁ କ୍ଲିୟର ପିକ୍ଚର ଆସିଯିବ?
12ଟା ସୁଦ୍ଧା ପୁରା, ଆମେ ଆଶା କରୁଛୁ 12ଟା ସୁଦ୍ଧା ପୁରା ସବୁ ଇନକ୍ଲୁଡ଼ିଂ ଚେୟାରପର୍ସନର ମଧ୍ୟ ରେଜଲ୍ଟ ଆସିଯିବ।
କାଲି 12ଟା ସୁଦ୍ଧା ରାଜଗାଙ୍ଗପୁରର ଭାଗ୍ୟ ବିଧାତା ଏବଂ ବିକାଶର ଯେଉଁ ଧାରାରେ ଯେଉଁ 7 ବର୍ଷ ଅପେକ୍ଷା କରିଥିଲେ ରାଜଗାଙ୍ଗପୁରବାସୀ, ସେ କାଲି 12ଟା ସୁଦ୍ଧା ଆସିବ ବୋଲି ସବ୍ କଲେକ୍ଟର ଅଭିମନ୍ୟୁ ବେହେରା ଆଜି ପ୍ରକାଶ କରିଛନ୍ତି। ସେ ନିର୍ବାଚନ ଦାୟିତ୍ୱରେ ଯେଉଁ ଥିବେ, ଥିଲା ବେଳକୁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଆଇନ ଶୃଙ୍ଖଳା ଦୃଷ୍ଟି ରଖି ତାଙ୍କର ଭୂମିକା ମଧ୍ୟ ଅନେକ ସମ୍ମାନ କରିଛନ୍ତି ଏବଂ ରାଜଗାଙ୍ଗପୁରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟି ରଖି ବହୁତ ସୁନ୍ଦର ଭାବରେ ଏ ନିର୍ବାଚନ ମଧ୍ୟ ଆଜି କରାଯାଇଅଛି ଏବଂ କାଲି ଡିକ୍ଲେୟାର ହେଲା ପରେ ରାଜଗାଙ୍ଗପୁର ଭାଗ୍ୟ ବିଧାତା ବଦଳିବ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର ଓମେନ୍ସ କଲେଜ। ଧନ୍ୟବାଦ ସାର୍। ହଁ, ଟିକେ ଆସ ନା।